୧୬ ଦଫା ଦାବି ନେଇ ରାୟଗଡ଼ାରେ ସିପିଆଇ ଏମ୍ଏଲ୍ ତରଫରୁ ବିକ୍ଷୋଭ। ସ୍ଥାନୀୟ ରେଳ ଷ୍ଟେସନରେ ଏକ ଶୋଭାଯାତ୍ରାରେ ଆସି ଶତାଧିକ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜଙ୍ଗଲ ଜମି ପଟ୍ଟା ସହ ସିଲିଂ ବହିର୍ଭୂତ ଜମି ଚିହ୍ନଟ କରି ବଣ୍ଟନ, ଗୁଡ଼ାରୀଠାରେ ପାଣି ଡଙ୍ଗର ଜଳସେଚନ ପ୍ରକଳ୍ପ ନିର୍ମାଣ ଏବଂ ଜଳସେଚନ ବୃଦ୍ଧି, ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ, ଧାନ ଦର କ୍ୱିଣ୍ଟାଲ ପିଛା 3000 ଓ କପା 8000 କରିବାକୁ ଦାବି ରହିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଦଳ। ଆନ୍ଦୋଳନକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ଜଙ୍ଗଲ ଜମିର ପଟ୍ଟା ଏବଂ ସିଲିଂ ବହିର୍ଭୂତ ଜମିର ପଟ୍ଟା, ବର୍ତ୍ତମାନ ହେଉଛି ଗୁଡ଼ାରୀ ଅଞ୍ଚଳରେ ପାଣିଡଙ୍ଗର ଜଳ ପ୍ରକଳ୍ପ କରିବା ଏବଂ ଗୁଣୁପୁରରେ ବର୍ତ୍ତମାନ ହେଉଛି ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା, ଚାଷୀଙ୍କ ଋଣ ଛାଡ଼ କରିବା ଏବଂ ଧାନ ରେଟ୍ 3000 ଟଙ୍କା, କପା ରେଟ୍ 8000 ଟଙ୍କା, ଆଦିବାସୀ ଭାଷା ଓ ଲିପିକୁ ସାମ୍ବିଧାନିକ ଅଧିକାର ଦେବା ଦାବି ଉପରେ ଆଜି ଆମେ ଉପସ୍ଥାପନ କରୁଛୁ। ଯଦି ସରକାର ମାନିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ରାୟଗଡ଼ା ଜିଲ୍ଲାରେ ହେଉଛି ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।